ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଟାଇମ୍ ହେଉଛି ଆଜି ରାତି ହେଉଛି ବାଜିଲାଣି 8ଟା ପରେ ହେଇଗଲାଣି। ଆଉ ରାତି 8ଟାରୁ ଏଥିପାଇଁ ଭିଡ଼ିଓ ଷ୍ଟାର୍ଟ ହେଉଛି। ଆଉ ଏ ଭିଡ଼ିଓ ଆଜି ହିଁ ଏଣ୍ଡ ହେବନି, ପୁରା କାଲି ହିଁ ଏଣ୍ଡ ହେବ। ଆଜି ଏଇଥିପାଇଁ ଷ୍ଟାର୍ଟ କରିଦେଲି। କାଲି ମାମୁନିକି ନେଇକି ଯିବାର ଅଛି ଭୁବନେଶ୍ୱର, ଗୋଟେ କାମ ଅଛି। ଆଉ ଘରେ ଯେତେବେଳେ ଜାଣିଲେ ଭାଇ ପାଇଁ ଟିକେ ତିଆରି ହେଉଛି ବା ଯେଉଁ କ'ଣ ତ ସେଉ ଭଜା, ଯେଉଁ ଝୁରି ଭଜା କହନ୍ତି, ଆଉ ବାଦାମ ପକୋଡ଼ା, ଏସବୁ ତିଆରି ହେଉଛି। ତାକୁ ସବୁ ବାପା ତିଆରି କରୁଛନ୍ତି। ମୁଁ କହିଲି ଯେହେତୁ ତିଆରି ହେଉଛି, ଟିକେ ଭିଡ଼ିଓ ଷ୍ଟାର୍ଟ କରିଦିଏ। ଆଜି ହିଁ ଷ୍ଟାର୍ଟ କରିବି, କାଲିକି ଯାଇକି ଏଣ୍ଡ ହେବ। ଆଉ ଚାଲନ୍ତୁ ଦେଖିବା, ଏପଟେ ତିଆରି କରୁଛନ୍ତି ସମସ୍ତେ ମମି ବାପା ବସିକି। ଆଉ ସେ ସବୁ ଯିବ ଭାଇଙ୍କ କତିକି କାଲି, ଭାଇ ତାର ଖାଇବ ସେଗୁଡ଼ା ସବୁ ଘର ତିଆରି ଜିନିଷ। ଆଉ ଇଏ ସବୁ ହେଲ୍ପ କରୁଛନ୍ତି ନା କ'ଣ? ଚାଲନ୍ତୁ ଯିବା, ଦେଖିବା ଏଠି କ'ଣ ଛଣାଛଣି ଚାଲିଛି। ଆଉ ଯାହା ହବ, ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆଉ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲ, ସେଠି ଚାଲିଛି ଆଉ ଲାଇଟ୍ ଫାଇଟ୍ ଲଗା ହେଇକି ଚାଲିଛି ଛଣାଛଣି। ଆଉ ମମି, କ'ଣ ପାଇଁ ରାତିରେ ଛଣାଛଣି ହେଲା ଏମର୍ଜେନ୍ସି?
ଏ ବା ବଡ଼ କତିକି ଯିବ କାଲି, ତୁ ଯିବୁ ତ?
ହଁ।
ଆଉ ବଡ଼ ପୁଅ କତିକି ସେ ମୁଁ ଆନି ଯାଇକି ବାଦାମୀ, ବେସନ ଆଉ ପକୋଡ଼ା ହବ, ଆଉ ଝୁରି ଭଜା ହବ, ଆଉ କୋଳି ଦେମି, ସବୁ ନେଇକି ଯିବୁ, ବଡ଼କୁ ଦେଇ ଆସିବୁ, ବଡ଼ ଭାଇ।
ଓହୋ, ଆଚ୍ଛା। ଏଠି ବାଦାମ ପକୋଡ଼ାଟା ଗୋଳା ହେଇକି ରହିଛି, ସେଉ ଭଜାଟା ଛଣା ହଉଛି। ଆଉ
ଆଉ ପୁରୀ ହବ।
କୋଉଠି ଆଜି?
ହଁ, ପୁରୀ ବେଲା ହଉଛି, ପୁରୀ ହବ ଆଉ
ଏ ଯୋଉ ଓହୋ, ଆଉ ଏତେ ସାରା ଆଇଟମ୍ ହଉଛି ଆଉ।
ଚଣା ତରକାରୀ ହବ। ଆମେ ଚୁଲି ଲଗେଇକି।
ଏହା ହେଉଛି କଥା, ଏ ସାଙ୍ଗମାନେ, ଘର ସେଉଟା ଛଣା ହଉଛି ଆଉ କାଠରେ ପୁରା ଆଉ।
ଇଏ ତାର ଘର ଜିନିଷ ଖାଇବାକୁ ଭାରି ଭଲ ପାଇ। ଆଜି ବିଦେଶରେ ରହିଲା, ଏଠି କୋଉଠି ପାଇବ?
ବିଦେଶରେ ମାନେ କ'ଣ, ଭୁବନେଶ୍ୱର ବିଦେଶ?
ଭୁବନେଶ୍ୱରରେ ରହିଲା ପା। ଆଉ ସେ ଆଉ ସେଠି କୋଉଠି ପାଇବ ନା ଘର ଖାଦ୍ୟ? ଖାଇବ ସେ ପଦାରୁ ନା ଆଉ କିଣିକି ଆଉ। ମୁଁ ଦେଇ ଯାଉଛି ତ ଯାଉଛି, ଦେଇ ନେଇଯା।
ଚୁଲିଟା ପୁରା ମସ୍ତ ଜଳୁଛି, କାଠ ଗୁରା ନା?
କାଠ ପୁରା ଆଉ ସେ ଏଇ ଚୁଲି ଜଳିଲେ ତେଲଟା ବେଶୀ ପିଇବନି।
ଏ ମାନ, କାଲି କୁଆଡ଼େ ଯିବୁ? ଟ୍ୟୁସନ ଯିବୁ? ହଉ, ସକାଳୁ ଉଠିକି ପଳେଇବୁ ଟ୍ୟୁସନ। ହଉ, ପରଦିନ ଛୁଟି। ହଉ, ହାଇ କହିଦେଲୁ। ହୁଁ, ଠିକ ଅଛି, ହଉ। ମୋବାଇଲ ଚଲେଇଦେବା। ହଉ, ଠିକ ଅଛି।
କାଠଟା ଶୁଖିଗଲାଣି ଆଉ।
ହଁ, କାଠ ପୁରା ଶୁଖିଗଲାଣି। ଆଉ ଚାଲ, ଏ ତ ଚାଲିଛି ସବୁ ଏଠି। ଆଉ ଦେଖିବା, ଯଦି ଆଗକୁ କିଛି ହେଉଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ନହେଲେ ଡାଇରେକ୍ଟ କାଲି ମର୍ଣ୍ଣିଂରେ ଦେଖାହେବା ଆଉ, ନା କ'ଣ କହୁଛ? ତ ସାଙ୍ଗମାନେ, ହେଇଗଲା ମର୍ଣ୍ଣିଂ ଆଉ ଆମେ ବାହାରି ବୁରି ରେଡ଼ି। ସେପଟେ ଝିଅ ସବୁ ବାହାରୁଛନ୍ତି। ଆଉ ଚାଲନ୍ତୁ ଯିବା ଭୁବନେଶ୍ୱର, ଆଉ ଗୋଟେ କାମ ଅଛି, ବୁଲି ବୁଲାକି ଆସିବେ ସାରିକି। ଆଉ ମୁଁ ବି ବାହାରିକି ରେଡ଼ି। ସେପଟରେ ବାପା ଟିକେ ଗାଡ଼ିଟାକୁ ଧୋଇ ଦେଉଛନ୍ତି। ଏପଟରେ ମମି ଦହିଟାକୁ ରେଡ଼ି କରୁଛି, ଭାଇ ପାଇଁ ଯିବ ଦହି, ପୁରା ସ୍ପେଶାଲ ସଜ ଦହିଟା ପୁରା। କ'ଣ ହବ ଦହି ମମି? ଦହି ପଠେଇବୁ?
ହଁ, ଏ ଦହି ବାଇଗଣ ଭାରି ଭଲ ପାଏ।
ଆଚ୍ଛା।
ସେ ଦହି ଟିକେ ଦେଇଦେମି ଆଉ କ'ଣ ବୁଲେଇନି।
ପୁରା ସ୍ପେଶାଲ ଦହିଟା ଯିବ। ଆଉ ଖଟା ହେଇନଥିବ ନା?
ନା।
ଇସ୍, ବାସ୍ନା ହଉଛି।
ଆ ଦେଶୀ ଦହିଟା ଆଉ।
ହେଁ?
ସେ ସଦାବେଳେ ତାର କିଣିକି ଖାଉଛି ପକଡ଼ ଦହି। ଆଜି ଦେଶୀ ଦହିଟା ଖାଇବ।
ହଁ, ଏତିକି ଲୁଣି ବାହାରୁଛି ନା? ଏତିକି ଦହିରେ ଏତିକି ଲୁଣି ନା କ'ଣ?
ବା।
ଘିଅ କେତେ ହବ ଏତିକି?
ଆହୁରି ଲୁଣି କାହିଁ ଏଇ।
ହଁ, ଘିଅ କେତେ ହବ?
ଘିଅ 100 ହବ ଆଉ।
ଇଏ ନା?
ହୁଁ।
ସେତିକି ଥାଉ, ହେରା ଧୂଳି ହବ, ସେତିକି ଥାଉ। ହଁ।
ଏଇ ଛୁଟି ବାଗେଇ ନା, ଖସୁଛି ହାତ।
ଦେ, ହେ ହାଲୁକେଇ ଦେ ଦେ।
ଦେଇ ବାଗେଇ ଦେ।
ମୋର ଏବେ ନୂଆ ହେଇଯିବ ଇଏ।
ହଁ, ଥାଉ।
ତ ସାଙ୍ଗମାନେ, ପୁରା ରେଡି, ଚାଲ ବାହାରି। ଆଉ ସଇଲା ନା ତମର? ଯିବୁ ତୁ? ଯିବୁ ମାନ? ହାଇ କହିଦେଲୁ ମାନ, ସକାଳୁ ସକାଳୁ ହାଇ କହିଦେ ନ ନେବି। ତ ସାଙ୍ଗମାନେ, ଘରୁ ବାହାରିକି ପଳେଇ ଆସିଲୁ। ଏବେ ପୁରା ରାସ୍ତାରେ ଚାଲୁଛୁ ଆଉ ପୁରା ଏନ୍ଜୟ କରିକି। କ'ଣ ମନ ଦୁଃଖ କ'ଣ ସକାଳୁ ସକାଳୁ ବାହାରିକି?
ନା, ନିଦ ଲାଗିଲାଣି।
କାହିଁକି?
ଶୀଘ୍ର ଆଜି ଉଠିଛି ନା। ନିଦ ମାଇଲାଣି।
ଆଚ୍ଛା, ଆଉ ଜଣେ ତାର ଶୋଇକି ସେଠି ତାର ଦେଖିଛି। ଇସ୍ ଲୋ ବାପ!
ଗୋଡ଼ ରଖିକି।
ତାର ପୁରା ଏନ୍ଜୟ ହବ ତାର ଚାଲିଛି। ଆଉ ଆମେ ଆମର ଚାଲିଛୁ ରାସ୍ତାରେ। ଆଉ ସାଙ୍ଗମାନେ, ଆସିକି ଟିକେ ଦହିବରା ଖାଇବା ପାଇଁ ବାଟରେ ରହିଗଲୁ। ଆଉ ଏନ୍ଏଚ୍ରେ ପାଣିକୋଳିଠୁ ଟିକେ ଆଗରେ ରହିଲୁ ଆଉ ଟିକେ ଦହିବରା ସେମାନେ ଖାଇଦେବେ, ଏକାଥର ବାହାରିବା। ଆଉ ହଁ, ଆଉ ଦେଖିବା କ'ଣ ଲାଗୁଛି ଟେଷ୍ଟ। ଏବେ ସବୁ ମନା କରୁଥିଲେ ଖାଇବେନି ବୋଲି, ମୁଁ ନା, ଟିକେ ଖାଇଦେଲେ ଗୋଟେ ଚିନ୍ତା ଯିବ, ଏକାଥର ଡାଇରେକ୍ଟ ମାଡ଼ିକି ପଳେଇବା। ଲେଟ୍ ହେଲାନି ନା। ଗରମ ଗରମ ଘୁଗୁନିଟା ପୁରା ଆଉ।
ନା ନା, ବିଲୁକୁଲ।
ନିଅ, ଆସିଗଲା ତମର ଗରମ ଗରମ ଦହିବରା। ଦେଖିଲ ଟେଷ୍ଟ କୋଉ ଭଳିଆ ଅଛି? ଭଲ ଅଛି ତ?
ଏଗୁଡ଼ା ଟିକେ ପକେଇଛି ସେଉ ବଦଳ ବୋଧେ।
ହୁଁ, ଓକାଟା ମାନ ଅନେଇଛି, ମାନ ରାଗିଗଲାଣି। ରାଗ ନା, ରାଗ ନା। ମାନ, ତୋର ପାଇଁ ଗୋଟେ ନେଇ ଆସିବି ଅଧାଟେ। ହଁ, ହଉ ନା, ତାର ଗୋଟେ ଅଧାଟେ ନେଇ ଆସି, ସେ ନହେଲେ ବାଟ ସାରା ଆଉ ରଖିଦେବନି। ହଉ, ତମେ ଖାଇଦିଅ ହେଲା, ଇଏ କରୁଛି। ଆଉ ଚାଲନ୍ତୁ ଯିବା, ମାନର ଗୋଟେ ହାଫ୍ଟେ ନେଇ ଆସିବା, ନହେଲେ ସିଏ ଆଉ ପୁରା ରାଗିକି ଗୁଚ୍ଛ ନେଇଯିବ। ଚାଲ ସାଙ୍ଗମାନେ, ଆସିଗଲା ମାନର। ଖୋଲ ଗେଟ୍ଟା, ନାଇଁ, ଯୋଉ ଡୋରଟା ଖୋଲ, ସରି। ନେ।
ଆଇଲ।
ସେ ଖାଇଦେବୁ ଆଉ ନ ଖାଇଲେ ତମେ ଖାଇଦେବ ଆଉ।
ଏତେ ଗୁଡ଼ା ମୁଁ ଖାଇବି ନା।
ଆଉ କ'ଣ କରିବୁ?
ପୁଣି ସେତିକି ଆଇଲ।
ନା ନା, ଏଇଟା ଅଳ୍ପ। ହଁ, ଖା ସେଇଟା। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଗଲୁଣୁ। ଏଟା କୋଉଠି ବମିଖାଲ ପାଖାପାଖି ପହଞ୍ଚି ଗଲୁଣୁ। ଆଉ ପୁରା ରାସ୍ତା ଜାମ୍, ଅଫିସିଆଲି ଟାଇମଟା ପୁରା ଏବେ। ଆଉ ପୁରା ରାସ୍ତା ଜାମ୍। ଆଉ ଇଏ ଖାଲି ତାର ଗୁପଚୁପ ଖାଇବ ବୋଲି ପୁରା ରାସ୍ତା ସାରା ଆଉ ରଖେଇ ବସେଇ ଦଉନି। କ'ଣ ଖାଇବୁ? ଗୁପଚୁପ। କ'ଣ କଲାଣି ତମକୁ ହଇରାଣ?
ବାଟ ଯାକ ବସି ଦଉନି, ଖାଲି କହୁଛି ଏଟା ଖାଇବି, ସେଟା ଖାଇବି।
ହଁ, ଚାଲୁ ନା, ଏଠି କୋଉଠି ଗୁପଚୁପ ନାହିଁ। କଣଟା କ'ଣ ସନ୍ଧ୍ୟାବେଳ? ଚାଲନ୍ତୁ ଯିବା, ସେଠି ଭାଇ ଆସୁଛି, ତାକୁ ଟିକେ ଦେଖା କରିବା। ଦେଖା କରି ଗୋଟେ ଛୋଟ କାମ ଅଛି ସାରିବା, ତାପରେ ଯାହା ହବ। ଆଉ ରାସ୍ତା ଏତେ ଜାମ୍ ଯେ ବିଶ୍ୱାସ କରିବେନି, ପୁରା ଖାଲି କ୍ଲଚ୍ ବ୍ରେକ୍ କ୍ଲଚ୍ ବ୍ରେକ୍ କରି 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 ମୁଣ୍ଡ ଖରାପ। ସେ ତାର ଯାଉଥିଲା ଯାଉଥିଲା ଗୋଟେ ପୁରେଇ ଦେଲାଣି ତାର ମଝିରେ। ଚାଲ। ହଁ, କ'ଣ ଦେଖାଉଛି? ଖାଲି ମାମା ମାମା ଦେଖାଉଛି। କାହିଁ, କ'ଣ ଅଛି ଖାଇବୁ? ତ ସାଙ୍ଗମାନେ, କାମ ଟାଇମ୍ ଆସିକି 3ଟା ବାଜିଲାଣି। ପୁରା କାମ କରି କରି ମୁଣ୍ଡ ଟେନସନ୍। ଇଏ ସବୁ ହାଲିଆ ହେଇକି ସବୁ ବସିଛନ୍ତି। ଆଉ ଏବେ ଯାଉଛି ତାଙ୍କୁ ଟିକେ କୋଉଠି, ମୋ କାମ ସରିଲା, ଏବେ ଯାଉଛି ଟିକେ ତାଙ୍କୁ କୋଉଠି ଟିକେ ଲଞ୍ଚ ଟିକେ କରେଇଦେଲା ପରେ ତାପରେ ଦେଖିବା ଘରକୁ ବାହାରିବା। ଆଉ କିଛି କାମ ନାହିଁ, ଥକା ସବୁ ହେଇଗଲାଣି ପୁରା, ଆଉ ଅବସ୍ଥା ନାହିଁ। ସେ କାମ ଘଣ୍ଟାକର କାମଟାକୁ ଲାଗିଗଲାଣି 2-3 ଘଣ୍ଟା। ଚାଲ କୋଉଠି ଟିକେ ଦେଖିବା, ଲଞ୍ଚ ଟିକେ କରିଦିଅନ୍ତୁ, କରିଦେଇକି ବାହାରିବା। ଆଉ ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଲୁ ଗୋଟେ ହୋଟେଲରେ। ଆଉ ଏଠି ଟିକେ ଖାଇଦେବେ। ମାନ ଯେଉଁ ଭଳିଆ ଟେନସନ୍ ଦେଉଛି, ମଣିଷର ପୁରା ଦିମାଗ ଖରାପ ହେଇଯିବ। ଦେଖୁଛନ୍ତି ନା କେମିତି ହେଉଛି ସେ? ଦେଖନ୍ତୁ ଦେଖନ୍ତୁ, ସେ ଆକ୍ସନଟା କେମିତି କରୁଛି ଦେଖନ୍ତୁ। କ'ଣ କଲାଣି ତମର ଆଜି ପରିସ୍ଥିତି?
ମତେ ପୁରା ଚିଡ଼େଇ ଦେଲାଣି ଆଜି ଦିନ ଯାକ ପୁରା।
ନା।
ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି ଆଜି ସକାଶେ। ଟିକେ ବସ ଟିକେ ଶାନ୍ତିରେ।
ଆଉ ସେ ଗାଡ଼ିରେ ଯୋଉ ଅଛି ପିଲୋ ଗୁରା, ସେ ପିଲୋରୁ ସବୁ ଖୋଲି ଦେଇଛି, ତା ତୁଳା ଖୋଲି ଫୋପାଡ଼ି ଦେଇଛି। ସେ ଗାଡ଼ି ସାରା ଖାଲି ତୁଳା, ଆ ଦେହ ସାରା ବି ଲାଗିଛି।
କାହିଁକି?
ଏମିତି ହୋନା, ଏଠି ଲାଗିଥିବ ଆଇଁଷ ଫାଇଁଷ। ଇସି।
କାହିଁକି ନେଇକି ଆଉଥିଲ, ମୁଁ ସେଇଆ ଭାବୁଛି।
ଆଉ ତ ମଙ୍ଗଳବାର ସାଧା ଖାଇବି ଆଉ।
ହାତରେ ଖାଇବି, ହାତରେ ଖାଇବୁନି? ତୁ ଯା, ହାତ ଧୋଇକି ଆଣିବ। କୋଉଠୁ ଆଣି ପୁରେଇ ଦେଲା।
ଦିଅ। ଭଲ ଲାଗୁନି ଟେଷ୍ଟ?
ଖାଇଦେ, ଭିଡ଼ିଓ କରିବା, ସେଇଥିପାଇଁ କହୁଛି ଖାଇବାକୁ। ହାତରେ।
ହଁ, ପଳେଇବା ଆଉ। କ'ଣ ଟେଷ୍ଟ ଅଛି ନା ଖାଦ୍ୟ?
ଚଳିବ ଆଉ।
ଚଳିବ ମାନେ ଟେଷ୍ଟ ନଥିବ ଏତେ ଖାସ। ଆଉ ଡାଲି ଟିକେ, ଆଳୁ ଭର୍ତ୍ତା ଟିକେ, ଏସବୁ ଦିଆ ହେଇଛି, ଖଟା ଫଟା ଆଉ ମିକ୍ସ ଭେଜ୍। ତମେ ଆଣୁନା ଫୁଲକୋବି ପନିର?
ଫୁଲକୋବିଟା ସେ ହେଇନଥିବ।
ହାଁ।
ଭଲ ଲାଗିବନି।
ତ ସାଙ୍ଗମାନେ, ଖିଆପିଆ ସବୁ କିଛି ସରିଲା। ସରିଲା ପରେ ଏବେ ଆମେ ବାହାରୁଛୁ ଘରକୁ। ଆଉ ଏତେ ଜୋର ଥକା ହେଇଛି, ସବୁ ପଛରେ ଶୋଇଲେଣି, ମୁଁ ମୋର ମୋତେ ଟିକେ ଥକା ଲାଗିଲାଣି। ଆଉ ଚାଲୁଛୁ ଆମେ, ଆଉ ଟିକେ ଘରେ ଶୀଘ୍ର କେମିତି ପହଞ୍ଚିଗଲେ ରେଷ୍ଟ ନେବୁ। ଆଉ ଭିଡ଼ିଓ ତ ଏମିତି ସବୁ ଦେଖିଲେ। ଆଉ ଚାଲୁ ଯିବା ଘରକୁ, ବାହାରିଯିବା ଆଉ।